ଯଦି ଲିଙ୍ଗରାଜ ଛାଡ଼ିଦେବେ ଏଠି ମୁଁ ଚାଲିଲି ଫେରେ ଜଗନ୍ନାଥଙ୍କ ପାଖକୁ, ଏକା କଥା।
କେମିତି ଲଢ଼ିବେ? ପୁରୀରେ ସଂଗଠନ ନାହିଁ ଆପଣଙ୍କର, ପୁରୀରେ କିଛି ଆପଣ ମୁଭମେଣ୍ଟ
ଧାରଣା ଅଛି। ମୁଁ ମୋର ଗାଁ ହେଉଛି ପୁରୀ ଜିଲ୍ଲା।
ପାଟଶାଣୀ ପୁରୀରୁ ଠିଆ ହେଇପାରନ୍ତି ବୋଲି ମୁଭମେଣ୍ଟ ଆରମ୍ଭ କରିସାରିଲେଣି।
ଆରେ କେବେଠୁ କଲାଣି ନା।
ସମ୍ବିତ ପାତ୍ରଙ୍କ ସହିତ ଯେମିତି ସେଣ୍ଟରର ଗୋଟେ ବଡ଼ ଚେହେରା।
ଯିଏ ଆସନ୍ତୁ, ତାଙ୍କଠୁ ବଡ଼ ଚେହେରା ଆସୁନାହାନ୍ତି।
ରାଜନୀତିର ଫସାପାଲିରେ ଯିଏ ଦିନେ ଅନ୍ୟମାନଙ୍କୁ ଘାଇଲା କରୁଥିଲେ, ଆଜି ସେ ନିଜେ ଘାଇଲା। ଯଦି ମୁହଁ ଖୋଲୁଛନ୍ତି ତାହେଲେ ଟିକେଟ୍ ବି କଟିଯାଇପାରେ। ଏମିତି ବୟାନ ପରେ ସେ ଏବେ ଚର୍ଚ୍ଚାରେ। ସେ ଆଉ କେହି ନୁହନ୍ତି, ପ୍ରସନ୍ନ ପାଟଶାଣୀ ମୋ ସହିତ ଯୋଡ଼ି ହେଇସାରିଛନ୍ତି। ପ୍ରଥମ ପ୍ରଶ୍ନ, କ'ଣ ସତରେ ମୁହଁ ଖୋଲିଲେ ଟିକେଟ୍ କଟିଯିବ? କାରଣ ଆପଣ ତ ଅଲରେଡ଼ି ଟିକେଟ୍ ମିଳି ନାହିଁ।
ମୁହଁ ଖୋଲିଲେ ଯେଉଁଟା ପଚାରୁଛ, ମୁଁ କେଉଁ ଅର୍ଥରେ କହିଥିଲି ଜାଣିଛ? ଆମେ ରାଜନୀତି କରୁଛୁ, ଗୋଟେ ଦଳ ଭିତରେ ଅଛୁ। ମୁହଁ ଖୋଲିକିରି ଦଳ ବିରୁଦ୍ଧରେ ଯଦି କହିବୁ ନିଶ୍ଚୟ କଟିବ। ଯଦି ତୁମେ କିଛି କହିବାକୁ ଚାହୁଁଛ, ଦଳରୁ ରିଜାଇନ୍ କର, ବାହାରକୁ ଯାଅ। ତେଣୁ ଶୃଙ୍ଖଳା ପାଇଁ କହିଲି। ଦଳୀୟ ଶୃଙ୍ଖଳା ଯାହାର ନାହିଁ ତାର ଟିକେଟ୍ ନାହିଁ।
ନା, ସେ ଯେଉଁ ଦମ୍ ଥିଲା, ଆପଣ ଯେଉଁ ଦମ୍ରେ ମଇଦାନକୁ ଓହ୍ଲାଉଥିଲେ, ଯେଉଁ ଦମ୍ରେ ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ବିରୋଧୀଙ୍କୁ କାଉଣ୍ଟର କରୁଥିଲେ, ସେ ଦମ୍ କ'ଣ ଆଜି ପ୍ରସନ୍ନ ପାଟଶାଣୀ ଭିତରେ ଅଛି?
ଅଛି। ନଥିଲେ ପ୍ରସନ୍ନ ପାଟଶାଣୀ ଖୋଲି କହିନଥାନ୍ତା। ନବୀନ ପଟ୍ଟନାୟକ ଠାରୁ ସେ ମ୍ୟାନ୍ ମ୍ୟାନେଜମେଣ୍ଟ, କାହାକୁ କେଉଁ ଦାୟିତ୍ୱରେ ଦେଲେ ଦଳ ଭଲ ଚାଲିବ। ପାଣ୍ଡିଆନ ବାବୁଙ୍କୁ ପଠେଇଲେ, ଯାଅ ସେକ୍ରେଟେରିଏଟ୍ ଛାଡ଼ ସବୁ, ଆଇଏସ୍ ବାଲାଙ୍କୁ ମଧ୍ୟ ଯାଉଛନ୍ତି ଖରାଟାରେ। 5T ଯେଉଁ କାମ କରୁଛି ବର୍ତ୍ତମାନ ଏଠି ନୁହେଁ, ସାରା ଭାରତରେ ନାଁ ନେଇଛି। ଉଠେଇଲେ ଏବେ ମୁଁ ଶୁଣ, ମୁଁ ତଳେ ବସିଥିଲି, ଶୁଣ ଟିକେ, ମୋ ହାତ ଧରି ବବି ମୋତେ ଉପରକୁ ଉଠେଇ ନେଇଗଲା। ସେ ଯେ ଏନକରେଜିଂ, ସେଇଟା କହିବା ଉଦ୍ଦେଶ୍ୟ ଏଇଥିପାଇଁ କହିଲି।
ମାନେ ଦଳରେ ଆଜି ବି ପ୍ରସନ୍ନ ପାଟଶାଣୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ଅପରାଜିତାଙ୍କ ବିରୋଧରେ ଆପଣଙ୍କୁ ଟିକେଟ୍ ଦିଆଯାଉଛି, ଆପଣ ଜିତିପାରିବେ?
ମୁଁ ଜିତିକି ଅଛି ବୋଲି କହିବି।
କେମିତି? ଅପରାଜିତାଙ୍କର ଲମ୍ବା ଫ୍ୟାନ୍ ଅଛି, ଫ୍ୟାନ୍ ଫଲୋଅର ଅଛନ୍ତି ଲୋକ।
ପରୀକ୍ଷା କରିବ କି? ଗୋଟେ ପରୀକ୍ଷା କରାଯାଉ, କ'ଣ କ୍ଷତିଟା ହେଉଛି? ପ୍ରସନ୍ନ ମାନେ ଲଢ଼େଇ କରି ପ୍ରିପେୟାର୍ଡ ଅଛି।
କେମିତି ଲଢ଼େଇ କରିବେ? ଆପଣ 5 ବର୍ଷ ଘରେ ବସିଲେ, ଭୁବନେଶ୍ୱର ମୁଭମେଣ୍ଟ
ଘରେ ବସିବି? ରେକର୍ଡ଼ ଖୋଲିଲ। ଏଇ ବି ଯେଉଁ ଏବେ ଯେଉଁ ବର୍ତ୍ତମାନ ରେଳ ଦୁର୍ଘଟଣା ଘଟିଲା, ସେଠି ପହଞ୍ଚିଲି ଡେଡ୍ ବଡି ପାଖରେ ସବୁ ପୁରା।
ବୁଲୁଛନ୍ତି
ଏବେ ଗଞ୍ଜାମ ଜିଲ୍ଲାରେ ଯେତେ ସଭା ହେଇଛି, ଟିକେ ରେକର୍ଡ଼ ନଉନ, କେତେ ମୁଁ ବୁଲିଛି।
ଅପରାଜିତା ଯେଉଁଭଳି ଭାବେ ବୁଲୁଛନ୍ତି, ଡବଲ ଇଞ୍ଜିନ ସରକାର ଯେମିତି ଖର୍ଚ୍ଚ କରିବେ କହୁଛନ୍ତି।
ବୁଲିଲେ ଦେବେନି, କାମକୁ ଦେଖିବେ। ଯୁଗ ବଦଳିଗଲା।
ଅପରାଜିତା ଷଡ଼ଙ୍ଗୀ କ'ଣ କାମ କରୁନାହାନ୍ତି ଭୁବନେଶ୍ୱର?
ତାଙ୍କ ବିରୁଦ୍ଧରେ ମତେ କିଛି ଲାଭ ନାହିଁ, ଯେହେତୁ ସେ ମୋ ବିରୁଦ୍ଧରେ କହୁନାହାନ୍ତି, ମୁଁ କାହିଁ ତାଙ୍କ ବିରୁଦ୍ଧରେ କହିବି? ସେ କାଲି ମୋ ବିରୁଦ୍ଧରେ କହନ୍ତୁ, ମୁଁ ତାର ଉତ୍ତର ଦେବି। କାହିଁ କହିବି? ସେ ମୋ ବିରୁଦ୍ଧରେ କହିନାହାନ୍ତି କିଛି। ତେଣୁ
ଯଦି ଦଳ ଆପଣଙ୍କୁ ଭୁବନେଶ୍ୱର ନ ଦେଇ ପୁରୀକି ଦେଉଛି, ଲଢ଼ିବେ, ଯିବେ?
ଯଦି ଲିଙ୍ଗରାଜ ଛାଡ଼ିଦେବେ ଏଠି ମୁଁ ଚାଲିଲି ଫେରେ ଜଗନ୍ନାଥଙ୍କ ପାଖକୁ, ଏକା କଥା।
କେମିତି ଲଢ଼ିବେ? ପୁରୀରେ ସଂଗଠନ ନାହିଁ ଆପଣଙ୍କର, ପୁରୀରେ କିଛି ଆପଣ ମୁଭମେଣ୍ଟ
ଧାରଣା ଅଛି। ମୁଁ ମୋର ଗାଁ ହେଉଛି ପୁରୀ ଜିଲ୍ଲା ଚିଲିକା କୂଳରେ ବାଣପୁରରେ। ସେଇଠି ମୁଁ ଛାତ୍ର ନେତା ଥିଲି। ତିନି ତିନି ଥର ପ୍ରେସିଡେଣ୍ଟ ହେଇଥିଲି କଲେଜ ୟୁନିୟନର। ମୁଁ ରାସ୍ତା କରିଥିଲି ଛାତ୍ର ନେତା ଥାଇକି ପ୍ରଥମ ପିଚୁ।
ଲୋକ ଭୁଲି ଯାଇଥିବେ।
ଲୋକ ତ ଭୁଲି ଯାଆନ୍ତି।
ସମ୍ବିତ ପାତ୍ରଙ୍କ ସହିତ ଯେମିତି ସେଣ୍ଟରର ଗୋଟେ ବଡ଼ ଚେହେରା।
ଯିଏ ଆସନ୍ତୁ, ତାଙ୍କଠୁ ବଡ଼ ଚେହେରା ଆସୁନାହାନ୍ତି। ମୁଁ କାହିଁକି ତାଙ୍କୁ ଅପେକ୍ଷା କରିବି? ଅଧିକାର ତାଙ୍କର ଅଛି, ଗଣତାନ୍ତ୍ରିକ ଅଧିକାର। ତାଙ୍କ ଦଳ ଯାହାକୁ ଦେବ, ମୁଁ କିଏ ତାଙ୍କୁ ଅପେକ୍ଷା କରିବା?
ବର୍ଷ ତମାମ ପଡ଼ିକି ରହିଛନ୍ତି ପୁରୀରେ।
ଆରେ ମୁଁ କ'ଣ ମନା କରୁଛି? ମୁଁ କ'ଣ ପଡ଼ିକି ରହିନି କି? ମୁଁ ପୁରୀରେ ବନ୍ୟା ବେଳେ ଓଡ଼ିଶାରେ କେହି ଯାହା ନାହାନ୍ତି ଲୋକଙ୍କ ପାଖକୁ।
ପ୍ରସନ୍ନ ପାଟଶାଣୀ ପୁରୀରୁ ଠିଆ ହେଇପାରନ୍ତି ବୋଲି ମୁଭମେଣ୍ଟ ଆରମ୍ଭ କରିସାରିଲେଣି।
ଆରେ କେବେଠୁ କଲାଣି ନା, ମୁଁ ଛାଡ଼ିନି।
ଆପଣ ପୁରୀରେ ମୁଭମେଣ୍ଟ ଆରମ୍ଭ କରିସାରିଲେଣି?
ହଁ, ପୁରୀରେ ଯା ବୁଝ ଟିକେ। ଆଚ୍ଛା କଥା, ମୁଁ ଗୋଟେ ଚ୍ୟାଲେଞ୍ଜ କଲି ଆଉ। ଏବଂ ସେଠି ମୁଁ MLA ନଥାଇ କେତେଟା ରାସ୍ତା କରିଛି, କେତେଟା ବ୍ରିଜ୍ କରେଇଛି, କେତେଟା ଅନୁଷ୍ଠାନ କରିଛି।
କେବେ କଲେ?
ଆରେ ଅଲ୍ ଥ୍ରୁ କରିଛି। ଆଉ କେବେ କଲି କ'ଣ? ମୁଁ କରେ, ଅନ୍ୟମାନେ ନାଁ ନିଅନ୍ତି। ମୁଁ କରିଛି ବୋଲି ଗୋଟେ କହେ କି?
ସେ ତ ହେଉଛି।
ତାମାନେ ଆମେ କହିପାରିବା ପୁରୀ ଆପଣ ମୁଭମେଣ୍ଟ ଆରମ୍ଭ କଲେଣି ବୋଲି?
ଆଜି ନୁହଁ, ବନ୍ୟା ବେଳଠୁ ଆରମ୍ଭ କରିଛି, ତା ପୂର୍ବରୁ ବି କରିଛି। ଗୁଡ଼େ ମୋ ସାଥିରେ ଚାଲ, ମୁଁ ଚ୍ୟାଲେଞ୍ଜ କରିବି, ଏ ରାସ୍ତାଟା ପ୍ରଶଂସା କରିଛି। ଲୋକେ ଯଦି ମନା କରିବେ, ଭାଇ ନୂଆ ତମେ କରିନ, ମୁଁ ଉଡ୍ର କରିଦେବି। ଏ ବ୍ରିଜଟା ଆମେ କରିଛୁ।
ପୁରୀ ବିଧାୟକ ବିଜେପିର, ପୁରୀ ବିଧାୟକ ବିଜେପିର।
ପୁରୀ ବିଧାୟକ, ହଁ, ବିଜେପିର।
ଭୋଟ ବିଜେପି ଖାତାକୁ ଯାଇପାରେ।
ଯାଉ, 7ଟା ଏରିଆ ଅଛି ପରା। ତମେ କେମିତି ଜାଣିଲ ଯିବ ବୋଲି? ତ ସିକ୍ରେଟ୍ ବ୍ୟାଲେଟ୍, ଆଉ ତମେ କହିପାରିବନି। ତେଣୁ ସେ ସମୟ ଆସୁ।
ଆପଣ କିନ୍ତୁ ପୁରା ପ୍ରସ୍ତୁତ 2024ରେ ମଇଦାନକୁ ଓହ୍ଲାଇବା ପାଇଁ?
ମୁଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ 2024 ନିର୍ବାଚନ ଯେତିକି ପାଖକୁ ଆସୁଛି, ରାଜନୀତି ସରଗରମ ବି ସେତିକି ହେଉଛି। ଆଉ ତାରି ଭିତରେ ପ୍ରସନ୍ନ ପାଟଶାଣୀଙ୍କର ଏ ବକ୍ତବ୍ୟ କେଉଁ ନା କେଉଁଠି ବିରୋଧୀଙ୍କ ଗୋଷ୍ଠୀରେ ଏକ ଭୂକମ୍ପ ସୃଷ୍ଟି କରିବ ଏବଂ ଯଦି ପାଟଶାଣୀଙ୍କୁ ପୁରୀରୁ ଟିକେଟ୍ ମିଳୁଛି, ତେବେ ରାଜନୀତିର ମଇଦାନର ଏ ପଶାପାଲି ଖେଳ ବହୁତ ଇଣ୍ଟରେଷ୍ଟିଂ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହିତ ସତୀଶ ସେଣା, MBC TV।